ଆଜି ପାଖରୁ ଆରମ୍ଭ ହେଉଛି ସିବିଏସଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ଯାହାକୁ ନେଇ ପିଲାମାନଙ୍କ ଭିତରେ ଉତ୍ସାହ ରହିଛି। କାରଣ ଆପଣ ଜାଣିଥିବେ, ସିବିଏସଇ ପିଲାମାନଙ୍କର ଆମେ କହିପାରିବା ପରୀକ୍ଷାକୁ ଏତେ ଭୟ ନଥାଏ, କାରଣ ପରୀକ୍ଷା ପୂର୍ବରୁ ସେମାନେ ବହୁତ କିଛି ପ୍ରିପାରେସନ୍ କରିଥାନ୍ତି। ତେବେ ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ବୋର୍ଡ଼ ପରୀକ୍ଷା ରହିଛି, ଉତ୍ସାହିତ ଅଛନ୍ତି ନା ନର୍ଭସ୍ ଅଛନ୍ତି?
ହଁ, ବୋର୍ଡ଼ ପରୀକ୍ଷା ରହିଛି। ପୂର୍ବ ବର୍ଷର ବୋର୍ଡ଼ ପେପର ଟିକେ ହାର୍ଡ଼ ଆସିଥିଲା, ଏ ବର୍ଷ ଟିକେ ଇଜି ଏକ୍ସପେକ୍ଟ କରୁଛି। ଆଉ ପ୍ରିପାରେସନ୍ ଭଲ ହେଇଛି। ଟିକେ ନର୍ଭସନେସ୍ ତ ଅଛି, ହେଲେ କାମ୍ ରହିବାକୁ ଚେଷ୍ଟା କରୁଛି। ତ ଯେତେ କୁଲ୍ ରହିବି ସେତେ ଭଲ ରେଜଲ୍ଟ ଆସିପାରିବ।
ଆଜି ପ୍ରଥମ ଦିନର କେଉଁ ପରୀକ୍ଷା ରହିଛି?
ଆଜି ମ୍ୟାଥ୍ସ ରହିଛି, ମ୍ୟାଥ୍ସ ବେସିକ୍ ଆଉ ମ୍ୟାଥ୍ସ ଷ୍ଟାଣ୍ଡାର୍ଡ଼। ତ ମୁଁ ଷ୍ଟାଣ୍ଡାର୍ଡ଼ ନେଇଛି, ତ ଆଜି ମୋର ମ୍ୟାଥ୍ସ ଷ୍ଟାଣ୍ଡାର୍ଡ଼ ଏକ୍ଜାମ୍ ଅଛି।
ମ୍ୟାଥ୍ ପାଇଁ କେତେ ପ୍ରସ୍ତୁତ?
ପ୍ରସ୍ତୁତ ଅଛୁ, ନର୍ଭସନେସ୍ ବି ଲାଗୁଛି ଆମକୁ, ବଟ୍ ଆମେ ପ୍ରିପେୟାର କରୁଛୁ। ଆମକୁ ଆମର ଏତେ ବର୍ଷର ପରିଶ୍ରମଟା ଆଉ ମାନେ ୱେଷ୍ଟ କରିପାରିବୁନି ନା। ଆମେ ପ୍ରିପେୟାର କରୁଛୁ, ଆମ ମ୍ୟାଥ୍ର ଯେତିକି ଯାହା ଥିଲା ସବୁ ଇୟର୍ର କୋଶ୍ଚିନ୍ ପେପର୍ ଗୁଡ଼ା ପ୍ରିପେୟାର କରୁଛୁ, ଫର୍ମୁଲା ଗୁଡ଼ା ମନେ ରଖିକି ଆସିଛୁ। ଆଉ ଯାହା ହେବ ଠାକୁର ଦେଖିନେବେ। ଆଉ
ଆପଣଙ୍କର ଦୁଇଟି ବୋର୍ଡ଼ ଏକ୍ଜାମ୍ ଥାଏ, ଏଥର ପ୍ରଥମ ବୋର୍ଡ଼?
ମୁଁ ପ୍ରଥମ ଥରିକରେ କ୍ଲିୟର କରିବାକୁ ଚାହୁଁଛି, କାହିଁକି ଦ୍ୱିତୀୟ ଥରିକରେ ଅପସନାଲ୍ ବୋର୍ଡ଼ଟା, ବଟ୍ ସେଇଟା ବେଶୀ ଷ୍ଟ୍ରିକ୍ଟ ଚେକିଂ ହେବ। ମୁଁ ସେଇ ଯୋଗୁଁ ପ୍ରଥମ ଥରିକରେ କ୍ଲିୟର କରିଦେବି।
ପ୍ରଥମ ଥର ଆପଣ ବୋର୍ଡ଼ କ୍ଲିୟର କରିବା ପାଇଁ ଯେଉଁ କନଫିଡେନ୍ସ ଭିତରେ ରହିଛି, ପ୍ରିପାରେସନ୍ ବି ସେମିତି କରିଛନ୍ତି?
ହଁ, ପ୍ରିପାରେସନ୍ ସେମିତି ହେଇଛି। ମୋ ଲେକ୍ଚରର ମୋତେ ସେମିତି ପ୍ରିପେୟାର କରେଇଛନ୍ତି, ସେତିକି କନଫିଡେନ୍ସ ଅଛି, ମୁଁ କ୍ଲିୟର କରିନେବି।
10:30ରେ ପରୀକ୍ଷା ରହିଛି, କେତେଟା ସୁଦ୍ଧା ସେଣ୍ଟର ଭିତରକୁ ପଶିବା ପାଇଁ ଅନୁମତି 10ଟା ରହିଛି?
10ଟା ଭିତରେ ଆମକୁ ବସିବାର ଅଛି। 10ଟା ଭିତରେ ବସିକି ଆମକୁ ପେପର୍ ଦେବେ ଆଉ ଆମେ ତାକୁ ମାନେ ଭଲରେ ଆନାଲାଇଜ୍ କରିବା କି କ'ଣ କ'ଣ ତାପରେ ଆମେ ଲେଖିପାରିବା, କ'ଣ ଲେଖିବାନି। ତାପରେ ଆମେ ଯାଇ ଲେଖିବା, ଆମର ଆରମ୍ଭ କରିବା ପରୀକ୍ଷା ଲେଖିବାକୁ।
ଆମେ ମଧ୍ୟ ପରୀକ୍ଷା ଦେଇଛୁ। ପରୀକ୍ଷା କଥା ଶୁଣିଲେ ଗୋଟେ ନର୍ଭସନେସ୍ ଆସିଯାଇଥାଏ। ସିବିଏସଇ ପିଲାମାନଙ୍କର ସେଇଟା ଟିକେ କମ୍ ଥାଏ, ନର୍ଭସନେସ୍ ଅଧିକା ଥାନ୍ତି, କନଫିଡେନ୍ସ ଅଧିକ ଥାନ୍ତି। ଆପଣଙ୍କ ଭିତରେ କନଫିଡେନ୍ସ ଅଧିକ ଅଛି ନା ନର୍ଭସନେସ୍ ଅଧିକ ଅଛି?
କନଫିଡେନ୍ସ ତ ନିଶ୍ଚିନ୍ତ ଅଧିକ ଅଛି, କିନ୍ତୁ ନର୍ଭସନେସ୍ ତ ଟିକେ ରହିବ ହିଁ ଯାହା ବି ହେଲେ। କିନ୍ତୁ ଯାହା ବି ହେଲେ ତ ପରୀକ୍ଷା ତ ଦେବାକୁ ପଡ଼ିବ, ଆଉ ସେଇ ଜୋସ୍ରେ ଆମକୁ ଲେଖିବାକୁ ପଡ଼ିବ। ଆଉ
ପ୍ରଥମ ଥର ବୋର୍ଡ଼ କ୍ଲିୟର କରିବା ପାଇଁ ଆଶା ରହିଛି?
ଆଜ୍ଞା, ପ୍ରଥମ ଥରକ ସବୁ ପୁରା ବୋର୍ଡ଼ଟା ଆମର ଯେମିତି ଭଲ ମାର୍କ ଆମର ପରସେଣ୍ଟେଜ୍ ଆମେ ଆଣିପାରିବୁ।
କେତେ ଉତ୍ସାହିତ ଅଛନ୍ତି ନା ନର୍ଭସ୍ ଅଛନ୍ତି?
ଉତ୍ସାହିତ ତ ଅଛି ବହୁତ ଯେ ଫାର୍ଷ୍ଟ ଟାଇମ୍ ବୋର୍ଡ଼ ପରୀକ୍ଷା ଦେଉଛୁ, କିନ୍ତୁ ଫିର୍ ବି ନର୍ଭସନେସ୍ ଟିକେ ନାକୁ ରହିଛି। ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଅଛି, ଉତ୍ସାହିତ ବି ଲାଗୁଛି ଆଉ ଟିକେ ନର୍ଭସ୍ ବି ଲାଗୁଛି। ଆମେ ଭାବିଛୁ ଯେ ମାନେ ଟିକେ ଯାହା କନଫିଡେନ୍ସ ଅଛି, ଆମ ପ୍ରିପାରେସନ୍ ଉପରେ ଭରସା କରିକିନା ବୋର୍ଡ଼ ପରୀକ୍ଷା ଦେବା।
ଆଜି ମ୍ୟାଥ୍ ଅଛି, ମ୍ୟାଥ୍ ପାଇଁ କେତେ ପ୍ରସ୍ତୁତ ହେଇଛନ୍ତି?
ଆମେ ପ୍ରସ୍ତୁତ ହେଇଛୁ। କେତେ ମ୍ୟାଥ୍ସ ପାଇଁ ଯେତକ ଦିନ ଦିଆହେଇଥିଲା ଆମକୁ, ଆମେ ବସିକିନା ଭଲସେ ପ୍ରାକ୍ଟିସ୍ କରିଛୁ ଆଉ ଭରସା ରଖିଛୁ ପ୍ରାକ୍ଟିସ୍ ଉପରେ କି ବୋର୍ଡ଼ରେ ଆମେ ଭଲ ଇଏ କରିବା ମାନେ।
କଡ଼ା ସୁରକ୍ଷା ବଳୟ ଭିତରେ ପରୀକ୍ଷା କେନ୍ଦ୍ର ରହିଛି, ସିସିଟିଭି ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ସିସିଟିଭିରେ ବସି ପରୀକ୍ଷା ଦେଇଛନ୍ତି ତ?
ଆଜ୍ଞା, ଦେଇଛୁ ଆମେ ସିସିଟିଭିରେ ବସିକିନା ପରୀକ୍ଷା। ଆଗରୁ ସିସିଟିଭି ଆମର ଲାଗିଥାଏ ଆମ କ୍ଲାସ୍ରେ ପରୀକ୍ଷା ଦେଲାବେଳେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିଶ୍ଚିତ ଭାବରେ ଆମେ ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା ନେଉଥିଲୁ, କିଛି ଅଭିଭାବକମାନଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ପିଲାମାନଙ୍କୁ ନେଇ ଆସିଛନ୍ତି। ସାର୍, ପିଲାର ଆଜି ଆପଣଙ୍କ 10th ନା +2 ପିଲାର?
10th।
10th exam ରହିଛି, କେମିତି ପିଲାକୁ ପ୍ରିପାରେସନ୍ କରିଛନ୍ତି?
ପିଲା ପ୍ରିପାରେସନ୍ 100% କରିଛି ସାର୍। ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ତ ପରୀକ୍ଷା ଦେଉଛନ୍ତି ପିଲା, ସବୁ କରିବେ ବୋଲି ଫୁଲ୍ ଆଶା ଅଛି ଆମର। ଆଉ ସବୁ ଭଲ କରିବେ।
ପ୍ରଥମ ଥରେ ବୋର୍ଡ଼ କ୍ଲିୟର କରିବା ପାଇଁ ପିଲାକୁ ପ୍ରସ୍ତୁତ କରିଛନ୍ତି?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ପରୀକ୍ଷା ତ ଦେଉଛି ଆଉ। ପ୍ଲସ୍
ପିଲାର ମ୍ୟାଥ୍ ଏକ୍ଜାମ୍ ରହିଛି, ମ୍ୟାଥ୍ ପିଲା କେମିତି କ'ଣ ପ୍ରସ୍ତୁତ କରିଛନ୍ତି?
ମ୍ୟାଥ୍ 100% କରିବେ ବୋଲି ମୋର ଆଶା ଅଛି। ସେ ତ ଟ୍ୟୁସନ୍ ହେଉଛି ଆଉ ଫିଜିକ୍ସ ବାଲାରେ ଯାଇ କ୍ଲାସ୍ କରୁଥିଲା ମଝିରେ, ଭଲ ପଢ଼ୁଛି ଆଉ ଆଜ୍ଞା।
ନିଶ୍ଚିତ ଭାବରେ। ସାର୍, ଆପଣଙ୍କ ପିଲା 10th exam ଦେବେ ନା +2?
10th।
10th ପାଇଁ ପିଲା କେତେ ପ୍ରସ୍ତୁତ ରହିଛି?
ପିଲାମାନେ ବହୁତ ପ୍ରିପାରେସନ୍, ପିଲା ପୁରା ଏକ୍ସାଇଟେଡ଼ ଅଛନ୍ତି ଆଉ ପିଲାମାନେ ବହୁତ ଭଲ କରିବେ ବୋଲି ସେମାନେ ନିଜେ ତାଙ୍କ ଆଡ଼ୁ କହୁଛନ୍ତି, ସାର୍ ବହୁତ ଭଲ ହେବ, ଆମ ପ୍ରିପାରେସନ୍ ବହୁତ ଭଲ ହେଇଛି।
ନିଶ୍ଚିତ ଭାବରେ ଆଉ କିଛି ଜଣ ପିଲାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି। ମ୍ୟାଡ଼ାମ୍, ପିଲାମାନେ କେତେ ପ୍ରସ୍ତୁତ ହେଇଛନ୍ତି?
ପିଲାମାନେ ତ ନିଜ ମାନେ 100% ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଦେଖାଯାଉ, ସମସ୍ତଙ୍କୁ ଆମମାନଙ୍କ ତରଫରୁ ଅଲ୍ the best ଆଉ keep rocking. Okay, thank you.
Math exam ରହିଛି, ମ୍ୟାଥ୍ ପାଇଁ ପିଲା କେତେ ପ୍ରସ୍ତୁତ ହୋଇଛନ୍ତି?
ଆଜ୍ଞା। ମ୍ୟାଥ୍ ପାଇଁ ସ୍କୁଲ ତରଫରୁ ଆଗରୁ ଏକ୍ଜାମ୍ ସବୁ କଣ୍ଟିନ୍ୟୁସଲି କରାହେଉଛି, ଡାଉଟ୍ସ କ୍ଲିୟର କ୍ଲାସ୍ ବି କରାହେଇଛି। ଆଉ ପ୍ରାୟ ସମସ୍ତେ ନିଜ ଲେଭେଲରେ ପ୍ରିପେୟାର ହେଇଛନ୍ତି। ଫାର୍ଷ୍ଟ ଡେ ବହୁତ ସଫିସିଏଣ୍ଟ ଟାଇମ୍ ମିଳିଛି ତାଙ୍କୁ ଏକ୍ଜାମ୍ ପ୍ରିପାରେସନ୍ ପାଇଁ।
ନିହାତି ଭାବରେ କାଳୀଚରଣ।
ପରୀକ୍ଷା କେନ୍ଦ୍ର ଭିତରେ ବ୍ୟବସ୍ଥା ସବୁ କେମିତି ଦେଖୁଛନ୍ତି?
ସେତିକି ତ।
ଓକେ ସୌମ୍ୟା, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ପିଲାମାନେ ପ୍ରସ୍ତୁତ ହୋଇଛନ୍ତି ପରୀକ୍ଷା ପାଇଁ, ଅଭିଭାବକ ମନରେ ମଧ୍ୟ ସେଇ ଆଶା ଆକାଂକ୍ଷା ରହିଛି ପିଲା କେମିତି ପରୀକ୍ଷା ଦେବେ, କାରଣ ବର୍ଷ ତମାମ ଯେତେ ପ୍ରିପାରେସନ୍ ଚାଲିଥାଏ, ଆଜିର ଦିନକୁ
ନିହାତି ଭାବରେ ଯେମିତିକି ଆମେ ଦେଖିପାରୁଛୁ ସମସ୍ତେ କନଫିଡେଣ୍ଟ ରହିଛନ୍ତି ଏବଂ କିଛି ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ପିଲାମାନଙ୍କ ପକ୍ଷରୁ କି ଏକ୍ସାଇଟେଡ୍ ଅଛନ୍ତି ପରୀକ୍ଷା ପାଇଁ, ଉତ୍ସାହିତ ଅଛନ୍ତି, ତା ସହିତ ଟିକେ ନର୍ଭସ୍ ମଧ୍ୟ ଫିଲ୍ ହେଉଛି ଯେହେତୁ ପ୍ରଥମ ଦିନର ପରୀକ୍ଷା ରହୁଛି, ସିବିଏସ୍ଇର ପରୀକ୍ଷା, ଦଶମ ଦ୍ୱାଦଶ ପରୀକ୍ଷା। ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ଆଲୋକ, ବର୍ତ୍ତମାନ ସମୟରେ ଆପଣ ସ୍କୁଲ ସମ୍ମୁଖରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀମାନେ କେତେ ମାତ୍ରାରେ ପ୍ରିପେୟାର ହେଇକି ଆସିଛନ୍ତି, ତା ସହିତ କେମିତି କେତେ ଉତ୍ସାହ ରହିଛି ସେମାନଙ୍କ ଭିତରେ, ଯେହେତୁ ପ୍ରଥମ ଥର ପାଇଁ ସେମାନେ ସିବିଏସଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସାମ୍ନା କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ ସୌମ୍ୟ, ଆମେ ଯଦି କହିବା ଭାରତବର୍ଷର ସବୁଠାରୁ ଗୋଟିଏ ବଡ଼ ବୋର୍ଡ଼ କଥା ଯଦି କହିବା ସିବିଏସଇ ବୋର୍ଡ଼, ଆଉ ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲାର କଥା କହିବା, ବିଭିନ୍ନ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ରହିଛନ୍ତି, ପ୍ରାଇଭେଟ୍ ସ୍କୁଲ ରହିଛି, ସେମାନଙ୍କର ପରୀକ୍ଷା। ତା ସହିତ ଯଦି ଆମେ ଓଡ଼ିଶା ସରକାରଙ୍କ କଥା କହିବା, ବିଭିନ୍ନ ବ୍ଲକରେ ଯେଉଁ ଓଏବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ସେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି, ଅଭିଭାବକ ମଧ୍ୟ ରହିଛନ୍ତି। ସେମାନଙ୍କୁ ପଚାରିବା, ଆଜି କ'ଣ ପରୀକ୍ଷା ଅଛି, ଏକ୍ଜାମ୍ କ'ଣ ଅଛି, କେତେ ପ୍ରସ୍ତୁତ ରହିଛ?
ମ୍ୟାଥ୍।
କେମିତି କେତେ ସମୟ ପରିଶ୍ରମ କରୁଥିଲ, କେତେ ପ୍ରସ୍ତୁତ ଅଛ, କ'ଣ
ପଢ଼ିଛି।
ବୋର୍ଡ଼ ପରୀକ୍ଷା କେତେ ଭୟ ଲାଗୁଛି ନା କ'ଣ ରହିଛି?
ନାଇଁ, କିଛି ଜଣା।
ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବା। ଆଜି ଏକ୍ଜାମ୍ ମ୍ୟାଥ୍ ଅଛି, କ'ଣ କେତେ ପ୍ରସ୍ତୁତ ଅଛ ଭାଇ? ନିହାତି ଭାବେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ପ୍ରବେଶ ମଧ୍ୟ କରୁଛନ୍ତି, କିଛି ଅଭିଭାବକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଆପଣଙ୍କର ଆଜି କିଏ ପରୀକ୍ଷା ଦେଉଛନ୍ତି, କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି?
ପୁଅ ପରୀକ୍ଷା ଦେଉଛି ଆଜ୍ଞା।
କୋଉ ସ୍କୁଲ?
OAV Kusumi.
କେମିତି ପୁଅକୁ କିଭଳି ଭାବେ ପ୍ରସ୍ତୁତ କରିଥିଲେ, କ'ଣ ରହିଥିଲା ସାର୍?
ସେ ପ୍ରାୟ 5-6 ଘଣ୍ଟା ପ୍ରତିଦିନ ପଢ଼ୁଥିଲା, ପାହାନ୍ତିଆରୁ ଉଠିକି ବି ପଢ଼ୁଥିଲା। ବର୍ତ୍ତମାନ
ବୋର୍ଡ଼ ପରୀକ୍ଷା ଗୋଟେ ଛାତ୍ରଛାତ୍ରୀର ଭବିଷ୍ୟତ ନିର୍ଦ୍ଧାରଣ କରେ।
ଷ୍ଟେପ୍, ଏଇଟା ତ ପ୍ରଥମ ଷ୍ଟେପ୍ ତାଙ୍କର, ତେଣୁ ଦେଖାଯାଉ।
ନିହାତି ଭାବେ ଓଏବି ଯିଏକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଛନ୍ତି, ପ୍ରବେଶ କରୁଛନ୍ତି, ପଚାରିବା। ଆଜି ମ୍ୟାଥ୍ ପରୀକ୍ଷା ଅଛି, କେମିତି ପ୍ରସ୍ତୁତ ହୋଇଥିଲ, କ'ଣ ରହିଛି, ବୋର୍ଡ଼ ପରୀକ୍ଷା ଦେଉଛ ଆଜି?
ରାତି ଯାକ ତ ପଢ଼ିଥିଲୁ, ଦେଖିବା କ'ଣ ହେଉଛି। ରାତି ଯାକ ପଢ଼ିଥିଲୁ, କ'ଣ ତ କରିଥିଲୁ, ଏକ୍ଜାମ୍ ଆସିଲା ପରେ ଜଣାପଡ଼ିବ ଆଉ।
ବୋର୍ଡ଼ ପରୀକ୍ଷା ଭୟ ଲାଗୁଛି ନା କ'ଣ?
ଟିକେ ଟିକେ ଭୟ ଲାଗୁଛି ଆଉ, ପ୍ରଥମ ଥର ଦେଉଛୁ।
ପ୍ରଥମ ଥର। ଏ ଦେଖ, ଗୋଟିଏ ବୋର୍ଡ଼ ପରୀକ୍ଷା ଯେଉଁଟା ଦଶମ ଶ୍ରେଣୀ ଗୋଟେ ଭବିଷ୍ୟତକୁ ନିର୍ଦ୍ଧାରଣ କରେ, କେତେ ପ୍ରସ୍ତୁତ ହେଉଥିଲ, କେମିତି ପ୍ରସ୍ତୁତ ହେଉଥିଲ?
ହଁ, ଦିନକୁ 3-4 ଘଣ୍ଟା ପଢ଼ୁଥିଲି।
ଭୟ ଲାଗୁଛି ନା କେମିତି ଦେଖୁଛ?
ନାଇଁ, ଭୟ କ'ଣ, ଯୋଉଟା ହବ ଦେଖାଯିବ।
ନିହାତି ଭାବେ ଆପଣ ଦେଖୁଛନ୍ତି, କିଛି ଅଭିଭାବକ ମଧ୍ୟ ଅଛନ୍ତି, ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି, କିଭଳି ଭାବେ ଛୁଆଙ୍କୁ ପ୍ରସ୍ତୁତ କରୁଥିଲେ?
ମୋ ପୁଅ ଯାଉଛି ଏକ୍ଜାମ୍ ଦେବା ପାଇଁ, ଆଉ ଭଲସେ ପ୍ରିପେୟାର ହେଇଛି। ତାର ହାର୍ଡ଼ୱାର୍କ ତାକୁ ସକ୍ସେସ୍ ଦେବ ନିହାତି, ମୋର ଏତିକି ୱିଶ୍ ରହୁଛି। ଆଉ
ନିହାତି ଭାବେ ସୌମ୍ୟା, ଯାହାକି ଦେଖୁଥିଲେ ଅଭିଭାବକ ମଧ୍ୟ ଯେଉଁ ସ୍କୁଲର ଫାଟକ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ତା କାରଣ ତାଙ୍କ ଛାତ୍ରଛାତ୍ରୀମାନେ, ତାଙ୍କର ଯେଉଁ ଛୁଆମାନେ ଏଠାରେ ପରୀକ୍ଷା ଦେବେ। କାରଣ ଆଉ ଗୋଟିଏ ବଡ଼ କଥା ହେଲା ଦେଖନ୍ତୁ, ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଯଦି କୁହାଯାଏ ଗୋଟିଏ
ନିହାତି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଆଜି ପ୍ରଥମ ଦିନର ପରୀକ୍ଷା ରହୁଛି, ମ୍ୟାଥମେଟିକ୍ସ ରହୁଛି। ଏଥିପାଇଁ ପିଲାମାନେ ପୁରାପୁରି ପ୍ରିପେୟାର ହେଇକି ଆସିଛନ୍ତି ଏବଂ ପିଲାଙ୍କ ଭିତରେ ଉତ୍ସାହ ରହୁଛି। ଅଭିଭାବକମାନେ ମଧ୍ୟ ପିଲାମାନଙ୍କ ସହିତ ରହିଛନ୍ତି ଏବଂ ଯାହା ସୂଚନା ରହୁଛି, ଦିନ 10:30ରେ ପରୀକ୍ଷା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ କାଳିଚରଣ ରଞ୍ଜିତ ଆପଣଙ୍କ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।